ଏମ୍ଏଲ୍ଏରେ ନେଇ ଜିତି କରିବି ଆର୍ କ୍ୟାଣ୍ଡିଡେଟ୍ ନେଇ କରିବି ଏତେ ସେବା କାମ କରୁଛନ୍, ସେମାନେ ଜିତିଲା ବେଲେ ଆର୍ କେତେ ସେବା କାମ କରବେ?
କାଣା ଲାଗୁଛେ ଇହାଦେ ଯେହେତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାର୍ କେ ଯାଉଛେ, କେନ୍ ଦଲରୁ କିଏ ଟିକେଟ ପାଇଲେ ଆଉ କେନ୍ତା ଲୋକ ଉଠଲେ, କେନ୍ତା ଲୋକ ଜିତଲେ ଇନ ଅଞ୍ଚଳର ବିକାଶ ହେଇପାରବା, କାଣା କହବାର୍ ଲାଗି ଚାହିଁବେ?
ଯଦୁମଣି ପାଣିଗ୍ରାହୀ ଟିକେଟ୍ ପାଇଲେ ବି ବଢ଼ିଆ ହେବା, ଭଲ୍।
ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ହେବାର୍ କେ ଯାଉଛେ ଉପନିର୍ବାଚନ। ଆପଣମାନେ ସମସ୍ତେ ଜାନିଛନ୍ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ଥିଲେ ଢୋଲକିଆ ଆଜ୍ଞା, ସେ ସ୍ୱର୍ଗବାସ ହେଲେ। ସ୍ୱର୍ଗବାସ ହେବାର ନୁ ଇହାଦେ ସେହି ପଦବୀଟା ଖାଲି ପଡ଼ିଛେ। ଲୋକ ଇହାଦେ ଚିନ୍ତାରେ ରହିଛନ୍ କାହାକେ ବାଛମୁ, କେନ୍ତା ଲୋକଙ୍କୁ ବାଛମୁ ଯିଏକି ଆମର ଇ ଅଞ୍ଚଳର ବିକାଶକେ ଆଗକେ ନେଇ ଯାଇ ପାରବା। ତ ସେଥିର୍ଲାଗି ଇହାଦେ ଏଇଟା ଆମେ ଆସିକିରି ପହଞ୍ଚିଛୁ ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ବୁଧି କୋମନା ଗାଁରେ। ଆଉ ଇ ଜାଗାରେ ଜାନ୍ମା ଆମେ ଲୋକଙ୍କରନୁ ବାର୍ତ୍ତା ନମା, ଯେହେତୁ ମୋର୍ ସମିୟା ଗ୍ରାଉଣ୍ଡ ଜିରୋକେ ବେଶୀ ଫୋକସ୍ କରସି, ତ ସେଥିର୍ଲାଗି ଇହାଦେ ଆମେ ଗାଁରେ ଆସିକିରି ପହଞ୍ଚିଛୁ ଗ୍ରାଉଣ୍ଡ ଜିରୋରେ। ଆଉ ଲୋକଙ୍କର ଖବର କାଣା ରହିଛେ, ଲୋକଙ୍କର ମତାମତ କାଣା ରହିଛେ, ଲୋକ କାହାକେ ବାଛୁଛନ୍, କେନ୍ତା ଲୋକଙ୍କୁ ବାଛବେ, କେନ୍ ଦଲରୁ କିଏ ଉଠବା, କେନ୍ ଦଲରୁ କିଏ ଉଠଲେ ଜିତବା, କେନ୍ତା ହିସାବରେ କାମ କଲେ ଲୋକଙ୍କର ସୁବିଧା ହେଇପାରବା, ବିସ୍ତାର ଭାବରେ ଆଲୋଚନା କର୍ମା। ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ବୁଧି କୋମନାର କିଛି ଗାଁର ଆଜ୍ଞା ମାନେ, ତାଙ୍କର ସାଙ୍ଗେ ଆମେ ସିଧାସଳଖ ଆଲୋଚନା କର୍ମା। ଆଜ୍ଞା, ଇହାଦେ ନିର୍ବାଚନ କେବେ ହେବା ଘୋଷଣା ହେଇଗଲାନ, କିନ୍ତୁ ତାରିଖ ଘୋଷଣା ନି ହେବାର ତାଲି, ଆଉ କେନ୍ ଦଲରୁ କିଏ ଟିକେଟ ପାଇବା ଘୋଷଣା ନି ହେବାର ତାଲି। ଯେହେତୁ ଆପଣ ଇ ନିର୍ବାଚନ ମଣ୍ଡଳୀର ଜଣେ ଲୋକ ଆନ୍, କାଣା ଦେଖୁଛନ୍ ଏଟାକେ, ରାଜନୀତିକ ମାହୋଲ କାଣା ହେବାର କେ ଯାଉଛେ, କିଏ ଜିତଲେ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଉନ୍ନତି ବେଶୀ ହେଇପାରେ ବୋଲି ଆପଣକେ ଫିଲ୍ ହଉଛେ ସେଇଟା?
ଦେଖୁନ୍ ଆଜ୍ଞା, ଆଜି ତକ୍ ତ ଯାହା ଦେଖି ଆସିଛୁ ଯେ ସରକାର ଯାହାର ଥିସି ବାଇ ଇଲେକ୍ସନରେ ସେ ହିଁ ବିଜୟ ଲାଭ କର୍ସି। ଆଉ ଦେଖବାକେ ଗଲେ ଏବେ ବିଜେଡ଼ି ବି ଆଡ଼ୁ ପ୍ରାର୍ଥୀ ଆମର ସ୍ୱର୍ଗତ ଏମ୍ଏଲ୍ଏ ତାଙ୍କର ପୁଅ ଟିକେଟ୍ ପାଇବାର ଆଶା ଅଛି। ବିଜେପି ଆଡ଼ୁ ବି କାହାକେ ଟିକେଟ୍ ମିଲବା ସେଟା କିଛି କହି ନି ହେବାର୍। ତ ମୋର୍ ଯାହା ଅନୁମାନ ହେ କି ସେଣ୍ଟ୍ରାଲରେ ବି ବିଜେପି ସରକାର ଅଛେ, ଓଡ଼ିଶାରେ ବି ବିଜେପି ସରକାର ଅଛେ, ଆଉ ବର୍ତ୍ତମାନ ନୂଆପଡ଼ାରେ ବି ବିଜେପି ସରକାର ହେବା ବୋଲିକରି ମୋର୍ ସମ୍ଭାବନା ଅଛି। କଂଗ୍ରେସର
କାଣା ସମ୍ଭାବନା ରହିଛି?
କଂଗ୍ରେସର ତ ହେତ୍କି ନୂଆପଡ଼ାରେ ଜଣା ନି ପଡ଼ବାର୍ ସାର୍, କିନ୍ତୁ ବିଜେପି ଆଉ ବିଜେଡ଼ିର କଣ୍ଟେଷ୍ଟ ହେଇପାରେ, ମୋର୍ ଯାହା ଅନୁମାନ।
ଦେଖୁନ୍, ଇଏ ହଉଛନ୍ ଇନର ସ୍ଥାନୀୟ ବାସିନ୍ଦା, ଗ୍ରାଉଣ୍ଡ ଜିରୋରେ ରହିଛୁଁ ଆଉ ଗ୍ରାଉଣ୍ଡ ଜିରୋର କଥା ଆପଣମାନଙ୍କର ସମସ୍ତଙ୍କର ସାମ୍ନାକେ ଆନୁଛୁଁ। ଯେନ୍ତା କି ଆଜ୍ଞା କହିଲେ କି କିଏ ଜିତବା ସେଟା ତ କିଛି, କିଏ ଟିକେଟ ପାଇବା କିଛି ଗ୍ୟାରେଣ୍ଟି ନାଇଁନ, କିନ୍ତୁ ବିଜେପି ଆଉ ବିଜେଡି ଭିତରେ ଟକ୍କର ହେବା। ଯଦି କଂଗ୍ରେସକେ ଦେଖମା, ଯିଏ ସ୍ୱାଧୀନ ପ୍ରାର୍ଥୀ ହିସାବରେ ଗଲା ଥର ଲଢ଼ିଥିଲେ, ପାଖାପାଖି 50,000 ଭୋଟ ପାଇଥିଲେ, ସେ ଯାଇକରି ପରବର୍ତ୍ତୀ ସମୟରେ ଯାଇକରି କଂଗ୍ରେସ ଦଳରେ ମିଶିଦେଲେ। ଆଉ ଇହାଦେ ବିଜେପିର କଥା ରହିଛେ, ବିଜେପିରେ ବି କିଏ ଟିକେଟ ପାଇବା କିଛି ଗ୍ୟାରେଣ୍ଟି ନାଇଁନ, ତିନି ତିନିଟା ପ୍ରାର୍ଥୀ ଜାଗାରେ ଆଶାୟୀ ରହିଛନ୍। ଆଉ ଯେନ୍ଟା ବିଜେଡିର ଯେନ୍ଟା କି ଢୋଲକିଆ ପରିବାର କିଛି ଟିକେଟ ମିଲବା ବୋଲି ଆଶା ରହିଛେ। ଆପଣ କେନ୍ତା ଦେଖୁଛନ୍ ନିର୍ବାଚନ ମଣ୍ଡଳୀର ଗୋଟେ ଭୋଟର ହିସାବରେ, ଇନର ଗୋଟେ ସଚେତନ ନାଗରିକ ହିସାବରେ ଏଇ ଜିନିଷକେ କିଏ ଆସିଲେ ବହୁତ ବଡ଼ ଉନ୍ନତି ହେଇପାରବା?
ଯେନ୍ଟାକି ଆମର ଭଲ୍ ଯେନ୍ ସମାଜନେ ସେବା କରୁଛନ୍ ସେମାନେ ଏକା ଆମର ଏରିଆ ଉନ୍ନତି କରବାକେ ଚାହୁଁଛୁ। ଯେନ୍ମାନେ ବି ଏମ୍ଏଲ୍ଏରେ ନେଇ ଜିତି କରିବି ଆର୍ କ୍ୟାଣ୍ଡିଡେଟ୍ ନେଇ କରିବି ଏତେ ସେବା କାମ କରୁଛନ୍, ସେମାନେ ଜିତିଲା ବେଲେ ଆର୍ କେତେ ସେବା କାମ କରବେ, ସେ ଜିନିଷ ଆମେ ଚାହୁଁଛୁ। ଆରୁ ଏଇଥର
ଏଇଟା କେନ୍ ଦଳର ଏନ୍ତା ଅଛନ୍ ଯିଏ କି ନିର୍ବାଚନ ନେଇ ଲଢ଼ିକିରି ବି ମାନେ କାମ କରିଛନ୍, କାହାକେ ବାଛୁଛନ୍?
ଆମର ଯେନ୍ ବିଜେପିର ଅଛନ୍ ସେମାନେ ଦୁଇ ଜଣ ପ୍ରାର୍ଥୀ ବି ଅଛନ୍, ସେମାନେ ବି ନି ଇଟା କରି କରିବି ତାଙ୍କର ଫିଲ୍ଡ ଆଗନୁ ସଜାଡ଼ୁଛନ୍ ଆରୁ ସେମାନେ ଇଟା କରୁଛନ୍। ସେମାନେ ବି କଲେ ବି ଜିତିଲେ ବି ଭଲ୍ କାମ ହେଇପାରବା। ଆରୁ ଯାହା ଜଣା ପଡ଼ୁ ନା ଅଛନ୍ ଦୁଇ ତିନି ଲୋକ, ଦୁଇ ଲୋକ ଅଛନ୍, ଆମର ଯଦୁମଣି ପାଣିଗ୍ରାହୀ ଦାଦା ଆଉ ଗୋଟେ ପର୍ସନା ପାଢ଼ିକା କାକା ଗୋଟେ ଅଛନ୍, ଆଉ ଆମର ଅଭିନନ୍ଦନ ପଣ୍ଡା। ଏ ତିନି ଲୋକର ଭିତରୁ ଯେନ୍ ବି ବିଜେପି ଟିକଟ ପାଇଲେ ବି ସବୁ ଏଇ ଜିନିଷ ହେବା।
ଆପଣ କହୁଛନ୍ କି ଇମାନେ ଟିକେଟ ପାଇବାର କଥା, ଇମାନେ ଟିକେଟ ପାଇଲେ ବେଶୀ ଉନ୍ନତି ହେବା ବୋଲିକିରି। ଏଇଟା ତ ବିଜେପି ଦଳର, କଂଗ୍ରେସ ହଉ ଆଉ ବିଜେଡି ହଉ ଆଉ କିଏ?
ନାଇଁ, କଂଗ୍ରେସର ବି ମାନେ ବି ଭଲ୍ ପ୍ରାର୍ଥୀ ଯଦି ହେବା ବେଲେ ଲୋକାଲ ଲୋକ ହେବା, ଆର୍ ଯେନ୍ ଯଦି ସେବା କାମ କରିଛେ ସେ ଏକା କରବା, ଆର୍ ଯେନ୍ ଯଦି ଏମିତି କେବେ ବି ସେବା ନି କରବାର୍ ସେ କେବେ ବି ଉନ୍ନତି ନି ଚାହେ ଡିଷ୍ଟ୍ରିକ୍ଟର।
ଆପଣଙ୍କୁ ଗୋଟେ ସିଧାସଳଖ ପ୍ରଶ୍ନ ରହବା, ଯଦି ଆମେ ଦେଖମା ବସନ୍ତ ପଣ୍ଡା ଆଜ୍ଞା ଘରେ ଏଇ ଜାଗାରେ ଶାସନ କରି ଆସିଛନ୍ ଥରେ ଦୁଇଥର, ସେଟା ଆପଣ ବହୁତ ଭଲସେ ଜାଣିଛନ୍ କେତେ ଥର, କିନ୍ତୁ ଆପଣକେ କାଣା ଲାଗୁଛେ ତାଙ୍କର ବଦଲା କିଛି ନୂଆ ଲୋକଙ୍କୁ ଦିଆଯିବାର କଥା ଆଜ୍ଞା ଟିକେଟଟା?
ହଁ, ତାଙ୍କର ନୂଆ ଲୋକ ପାଇଲେ ବି କିଛି କଥା ନେଇ ଯେ, ବାକି ଆମେ ଚାହୁଁଛୁ ଆମର ଦେଖୁନ୍ ଏଦିନ ପତେ ବି ଆମର ପାର୍କ ବନୁଛେ, ଏଡ଼େ ବଡ଼ ଫିଲ୍ଡ ଗୋଟେ ପଡ଼ିଆ ପଡ଼ିଛେ, ଏଦିନ ପତେ ବି କିଛି ଷ୍ଟାଡ଼ିୟମ୍ ଫାଡ଼ିୟମ୍ କିଛି ଜିନିଷ ବନବାରନି, ଖାଲି ଲୋ କ୍ୱାଲିଟିନେ ବନୁଛେ। କିଛି ଟ୍ରେସ୍ ଗୋଟେ ଦିକର ବନାଲେ ଯେନ୍ ଯଦି ଆମକେ ବାଧା ଦେବା, ଆମର ଇ ପଡ଼ିଆକେ ବନେଇଦେବା, ଫିଲ୍ଡ ଷ୍ଟାଡ଼ିୟମ୍ ବନେଇଦେବା, ତାକେ ଏକା ଆମେ ଭୋଟ ଦେମୁ ଆର୍ ଭଲ୍ ଲୋକ ଏକା ଭୋଟ ଦେମୁ ଆମେ।
ଇଏ ଅଛନ୍ ଇନ ବୁଦ୍ଧି କୋମନାର କିଛି ଜନତା, ଯାହାର ପ୍ରତିକ୍ରିୟା ଆମେ ଆପଣମାନକେ ଶୁଣଉଛୁ। ଇହାଦେ ଏଟାକେ ଆପଣ କେନ୍ତା ଦେଖୁଛନ୍? କିଏ ଜିତବା ଭଳିଆ ଲାଗୁଛେ? କାହାକେ ଟିକେଟ ଦେବାର କଥା ପାର୍ଟି, ଆଉ କିଏ ଜିତଲେ, କିଏ ଟିକେଟ ପାଇଲେ କିଏ ଜିତବା ବୋଲି ଆଶା ରହିଛି?
ଇଛନ୍ ତ କିଛି କହି ନି ହୁଏ, ବାକି ଭଲ୍ ଲୋକ୍ ଗୁଟେକେ ଟିକେଟ୍ ଦେଲେ ବିଜେପି ଆସ୍ବା।
ଆସବା ବୋଲି ଆଶା ଅଛି?
ଆଶା ଅଛି।
ବିଜେଡି ଆଡ଼ୁ?
ବିଜେଡ଼ି ଆଡ଼ୁ ଜୟ ଢୋଲକିଆକେ ଦେଇପାରନ୍ ସମ୍ଭାବନା ଖୋଜେ। କଂଗ୍ରେସ ଆଡ଼ୁ ଗଲା ଥରେ ଯିଏ କଣ୍ଟେଷ୍ଟ କରିଥିଲେ ଆମର୍ ପଟ୍ଟନାୟକ ବି ଭଲ୍ ଭୋଟ୍ ପାଇଥିଲେ, ଆଉ ଫେର୍ ଥରେ ତାଙ୍କୁ ଯଦୁମଣି ପାଣିଗ୍ରାହୀ ଟିକେଟ୍ ପାଇଲେ ବି ବଢ଼ିଆ ହେବା। ଭଲ୍ ଭଲ୍ ଲୋକଟେ, ଭଲ୍ ସମାଜସେବୀ, ସେ ଟିକେଟ୍ ପାଇଲେ ବି ଭଲ୍ ନିର୍ବାଚନ ମଣ୍ଡଳୀରେ ଭଲ୍ ଉନ୍ନତି ହେବା।
ଦେଖିପାରୁଥିବେ, ଏଇଟା ହଉଛି ଆଜ୍ଞା ମାନଙ୍କର ମତାମତ ରହିଛେ। ଯିଏ ବି ଟିକେଟ ପାଉନ୍, କିନ୍ତୁ ଲୋକଙ୍କର ସେବା ହବାର କଥା। କାଣା ଲାଗୁଛେ ଇହାଦେ ଯେହେତୁ ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ହେବାର୍ କେ ଯାଉଛେ, କେନ୍ ଦଲରୁ କିଏ ଟିକେଟ ପାଇଲେ ଆଉ କେନ୍ତା ଲୋକ ଉଠଲେ, କେନ୍ତା ଲୋକ ଜିତଲେ ଇନ ଅଞ୍ଚଳର ବିକାଶ ହେଇପାରବା, କାଣା କହବାର୍ ଲାଗି ଚାହିଁବେ?
ଆମର୍ ଠାନେ ଯେନ୍ ବି କଲେ ଆମର୍ କିଛି କାମ ନି ହେବାର ଆଜ୍ଞା। ତେଲିଆ ମୁଣ୍ଡରେ ତେଲ, ଆମେ ନୂଆ ଚେଞ୍ଜ କରମୁ।
ଆଜ୍ଞା କହିଲେ ନୂଆ ଲୋକ ଦରକାର, ଯେହେତୁ ଯେନ୍ ଲୋକମାନଙ୍କର ଆପଣ ଶାସନ ଦେଖି ଆସିଛନ୍ ସେମାନଙ୍କର ସନ୍ତୁଷ୍ଟ ନାଇଁ ଆପଣ?
ସେ I don't like ନୂଆ ଲୋକ, ଆମକେ ନୂଆ ଲୋକ ଦରକାର।
ମାନେ କାହାକେ ଆଶା କରୁଛନ୍ ନୂଆ ଲୋକ ହିସାବରେ?
ପ୍ରାର୍ଥୀ ଆମେ ଭଲ ଦେଖିକରି ଭୋଟ ଦିଆଯିବା।
ଢୋଲକିଆ ଆଜ୍ଞାଙ୍କର ତାଙ୍କର ପୁଅ ଯେନ୍ ଅଛନ୍?
ଆମର ସନ୍ତୋଷ ନାଇଁ ସେ ଆଜ୍ଞା।
କଂଗ୍ରେସ?
ବି ସନ୍ତୋଷ ନାଇଁ ସେ।
କଂଗ୍ରେସ?
କଂଗ୍ରେସ ବି ସନ୍ତୋଷ ନାଇଁ ସେ।
ବିଜେପି?
ବିଜେପି ବି ସନ୍ତୋଷ ନାଇଁ ସେ।
ଭୋଟ ଦେବେ ତ ଦେବେ କାହାକେ?
ଆମେ ନେ ସ୍ୱାଧୀନ ଆସୁ କି ନେକ୍ସଟ ଯେନ୍ ଭଲ ଲୋକ ଦେଖିକରି ଆମେ ଭୋଟ ଦେମୁ।
ଇହାଦେ ବିଜେପି ଆଡୁ ଯେନ୍ଟା ଚର୍ଚ୍ଚା ରହିଛେ ଯଦୁମଣି ପାଣିଗ୍ରାହୀ ଆଜ୍ଞାଙ୍କୁ, ଇହାଦେ ଯେନ୍ତା ବିଜେଡି ଆଡୁ ଚର୍ଚ୍ଚା ରହିଛେ ଢୋଲକିଆ ଆଜ୍ଞାଙ୍କ ତାଙ୍କର ପୁଅକେ, ଆଉ ଯେନ୍ କଂଗ୍ରେସ ଆଡୁ ତାଙ୍କର ପ୍ରାର୍ଥୀଟା କିଏ ଜଣା ନି ପଡ଼ବାର୍ ତାଲି। ଏତ୍କି ଲୋକଙ୍କର ଭିତରୁ ଯେନ୍ ଆସୁଛେ କଥାଟା କି ଆଉ ଯେନ୍ ମାନେ ବି ଆଶାୟୀ ପ୍ରାର୍ଥୀ ରହିଛନ୍, ସେ କାହାକେ ଆପଣ ବାଛବାର୍ ଲାଗି ଚେଷ୍ଟା କରବେ?
ଆମେ ନେକ୍ସଟ ଯେନ୍ ଲୋକ ଆସବା, ତେଲିଆ ମୁଣ୍ଡରେ ତେଲ ଦେଲେ ଆମେ କାହାକୁ ଭୋଟ ଦେମୁ ନାହିଁ।